କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ଭଲ୍ ଥିବ। ଆଜିର୍ ଦିନଟା କିଛି ଏନ୍ତା ହିସାବେ ମୋର୍ ଷ୍ଟାର୍ଟ ହେଲା। ସକାଲୁ ସକାଲୁ ଘର ଦୁଆର ପରିଛା କରିକିନା ମୁଇଁ ଯାଇଥିଲି ଫୁଲ୍ ନେଇ। ତ ଦେଖୁନ୍, କେତେ ସାରା ମୁଇଁ ଫୁଲ୍ ଆନିଛେଁ। ତାରପରେ ମୁଇଁ ଇଟା ପିଉଛେଁ ଆମର୍ ଜିରା ପେନ୍, ଯେନ୍ଟାକି ଜିରାକେ ଫୁଟେଇକିନା ଯେନ୍ ଉଖୁମ୍ ଉଖୁମ୍ ଟିକେ ଥିବା ଆଉ ପିଇବାର୍ ଥିସି। କାଁ କରି ବେଲେ ଇଟା ପିଇଲେ ପେଟ୍ କମ୍ସି, ତ ସେଥିର୍ ଲାଗି ମୁଇଁ ଇଟାକେ ଷ୍ଟାର୍ଟ କରିଛେଁ ପିଇବାର୍ଟା। ତାରପରେ ସମସ୍ତଙ୍କର୍ ଲାଗି ମୁଇଁ ଇଟା ନାସ୍ତା ବନଉଛେଁ। ନାସ୍ତାରେ ଅଛି ଆମର୍ ଇଟା ଚକୁଲି ପିଠା, ଯେନ୍ଟାକି ଦେଖ ଚକେଲେ ପିଠା ତ ନୁହେଁ ସେ।
ଫିଲହାଲ ଇହାଦେ ଟାଇମ୍ ହେଲାନ 7:41 ହେଇଛେ। ସୋ ସମସ୍ତଙ୍କର୍ ଲାଗି ମୁଇଁ ନାସ୍ତା ଫାସ୍ତା ବନାଲି, ତ ଗାଧି ଗଲି, ଟିକେ ଲେଟ୍ ହେଇଗଲା। ନାଇଁ ତ ବଡ଼େ ପୁରୁ ଉଠିକିନା ସବୁ କାମ ବୁତା ସାରିକିନା ପୂଜାପୂଜି କରିଥିସିନ, ଲେକିନ୍ ଆଜି ଟିକେ ଲେଟ୍ ହେଇଗଲା। ସୋ ଫିଲହାଲ ଇଟା ଗାଧିକିନା ଆସ୍ଲି। ତ ସବୁବେଲେ ଭଏସ୍ ଓଭର୍ କଲେ ବି ଭଲ୍ ନାଇଁ ଲାଗେ ବୋଲିକରି ଟିକେ ନିଜର୍ ମୁହଁନୁ ବି କହେଲି। ସୋ ଫିଲହାଲ ମୁଇଁ ସେ ମୋର୍ ବୁଢ଼ା ବାପାର୍ ଲାଗି ନାସ୍ତା ଟିକେ ବନଉଛେଁ। ସବକର୍ ଲାଗି ତ ନାସ୍ତା ହେଲାନ, ତାକର୍ ଲାଗି ଟିକେ ଅଛେ, ବନେଇ ଦେସି, ତାର୍ ଭିତରୁ ପୂଜା ଫୂଜା କର୍ମା।
ସୋ ଏଇଟା ମୁଇଁ ପୂଜା କରିସାରିଥିଲି ନ, ଆର୍ ଭିଡ଼ିଓ ଆପଣମାନଙ୍କୁ ଦେଖଉଛେଁ। ତ ଆମର୍ ପୂଜା ଘର୍ କିଛି ଏନ୍ତା ହେଇଛେ। ଆଉ ଦିନେ ଆପଣମାନଙ୍କୁ ସିଓର ଆମର୍ ଘର୍ ଟୁର୍ କରାମି। ଟାଇମ୍ ହିଁ ନାଇଁ ମିଲବାର୍ ହେତ୍କି, ସେଥିର୍ ଲାଗି ନାଇଁ ଦେଖେଇ ପାରବା ଆପଣମାନଙ୍କୁ। ସୋ ଏଇଟା ମୁଇଁ ପଲେଇ ଆସ୍ଲି ଆମର୍ ରନ୍ଧା ଘର୍କେ, ଆଉ ଏଇଟା ମୁଇଁ ରନ୍ଧା ବଢ଼ା ଟିକେ କରୁଛେଁ। ଆଉ ଭାତ୍ ତ ମୋର୍ ହେଇଗଲାନ, ତ ଏଇଟା ମୁଇଁ ଶାଗ୍ ବନଉଛେଁ, ତାର୍ପରେ ଅଣ୍ଡା ଭଜା ଟିକେ ବନାମି। ଆଉ ଯେନ୍ ମାନେ ଭାବସ କି ଖାଲି ଭିଡ଼ିଓ ବନଉଛେ, ରିଲ୍ସ ବନଉଛେ, ନାଚି ଯାଉଛେ, କବାର୍ ବୁତା କିଛି ନାଇଁ କରେ, ପଢ଼ାପଢ଼ି କିଛି ନାଇଁ କରେ ବୋଲିକରି, ସେମାନେ ଭୁଲ୍ ଭାବୁଛନ୍। ମୁଇଁ ସବୁ ଜିନିଷ୍କେ ମ୍ୟାନେଜ୍ କର୍ସି। ପଢ଼ା ବି ଠିକ୍ ଟାଇମ୍ରେ କର୍ସି, ରନ୍ଧାବଢ଼ା ବି ଠିକ୍ ଟାଇମ୍ରେ କର୍ସି, ସବୁ ଜିନିଷ୍କେ ମୁଇଁ ମ୍ୟାନେଜ୍ କର୍ସି। ଆଉ ଏଇଟା ହଉଛେ ଆମର୍ ଆଜିର ତୁନ୍, ଅଣ୍ଡା ତୁନ୍, ଆଉ ଶାଗ୍ ରାନ୍ଧିଛେଁ, ଆଉ ଭାତ୍ ତ ଅଲରେଡ଼ି ହେଲାନ, ଆପଣମାନେ ଦେଖି ପାରୁଥିବେ।
ଫିଲହାଲ ମୋର୍ ରନ୍ଧାବଢ଼ାଟା ସରିଗଲା, ଆଉ ଇହାଦେ ଟାଇମ୍ ହଉଛେ 11:15 ହେଇଛେ। ଆଉ ମୁଇଁ 9, 9:30 ଆଡ଼େ ରାନ୍ଧବାରଟା ଷ୍ଟାର୍ଟ କରିଦେସି। ବେଲେ ଯେନ୍ ଦିନ ମୋବାଇଲ୍ ଦେଖି ଦେଖି ରାନ୍ଧସି ତ 12 ବାଜି ଯାଏସି, ଆର୍ ଯେନ୍ ଦିନ ମୋବାଇଲ୍ ନାଇଁ ଥାଏ, ହେନ୍ତା ମନ୍ ଧ୍ୟାନ୍ ଦେଇକରି ରାନ୍ଧଲେ 1.5 ଘଣ୍ଟା ଘଣ୍ଟେ ଭିତରେ ସବୁ ଭାତ ରେଡ଼ି କରିଦେସି। ତ ଆଜ୍ ମୋବାଇଲ୍ ନାଇଁ ଥାଇ, ମୋର୍ ଭାଇ ଧରିକିନା ଯାଇଥିଲା, ତ ସେଥିର୍ ଲାଗି ରାନ୍ଧବାରଟା ଟିକେ ସ୍ପିଡ଼ କଲି ବେଲେ ଜଲ୍ଦି ହେଇଗଲା ସବୁ କିଛି। ଆର୍ ଫିଲହାଲ ଘରେ କିଏ ନାଇଁନ, ଭାଇ କେନ୍ ଆଡ଼େ ବୁଲି ଯାଇଛେ, ଆର୍ ବାପା ତାକର୍ କାମରେ ଯାଇଛନ୍, ଆର୍ ମା ବରପାଲି ଯାଇଛନ୍। ସକାଲୁ ଗଲେନ, କିଛିଟା ସାମାନ ଆନବାର୍ ଅଛି ତାକର୍, ତ ଯାଇଛନ୍, ତ ବସ୍ରେ ଆଇବେ। ତ ଫିଲହାଲ ପଲେଇ ଆସବେ 11-12 ବଜେ ଆଡ଼କେ, ଲକ୍ଷ୍ମୀ ବସ୍ ଆସିଲେ ସେଥିରେ ପଲେଇ ଆସବେ। ସୋ ଇହାଦେ ମୁଇଁ ଘରେ ଏକଲା ଅଛେ, ଦେଖିପାରୁଥିବେ। ଯେତେବେଲେ ଘରେ ଏକଲା ଥିସି, ସେତେବେଲେ ଖାଲି ଏନ୍ତା କଥା ବାଲା ଭିଡ଼ିଓ ବନେଇ ପାରସି, ନାଇଁ ତ ନାଇଁ ବନେ, ମୁଇଁ ଭଏସ୍ ଓଭର୍ ଦେଇନେସି ସବୁ। ସୋ ମୁଇଁ ଭୁଲି ହିଁ ଯାଇଥିଲି ନ କି ମୁଇଁ ବ୍ଲଗ୍ ବି ବନଉଛେଁ ବୋଲିକିନିଆ। କାଁ କରି ବେଲେ ଦେଖ, ହେଟା ଜଷ୍ଟ ତମର୍ ମା'ଙ୍କର୍ ସାଙ୍ଗେ ମୁଇଁ କଥା ଲାଗୁଥିଲି। ତାର୍ ପରେ ବାପା ଆସ୍ଲେ, ସମସ୍ତଙ୍କୁ ଭାତ୍ ତୁନ୍ ଦେଇ ସାରିଲି, ନିଜେ ବି ଖାଇଲି, ମଜା ଫଜା କଲି, ସବୁ ଆଡ଼୍ ଧୁଆ ଧୁଇ କଲି। ତାର୍ପରେ ମୁଇଁ ଆସ୍ଲି ଆର୍ ଶୁଇ ପଡ଼ଲି। ଆରୁ ଇହାଦେ ଟାଇମ୍ ହଉଛେ 6:31 ହେଲାନ। ତ ମୁଇଁ 4 ବଜିକା ଉଠଲି ଆଉ ଫେର୍ ରନ୍ଧା ବଢ଼ାରେ ଲାଗିଗଲି ମୁହଁ କାନ୍ ଧୁଇକିନା। ଆରୁ ମୁଇଁ ମାନେ କାଁ କହେସନ୍ ଗା, ସୋର୍ ହିଁ ନାଇଁ କରିଥି କି ଆଜି ବ୍ଲଗ୍ ଫେର୍ ବ୍ଲଗ୍ ବନାମି ବୋଲିକିନା। ବେଲେ ବ୍ଲଗ୍ ବନେଇଛେ, ସକାଲୁ ଷ୍ଟାର୍ଟ କଲିନ ବୋଲିକରି ସୋର୍ ହିଁ ନାଇଁ କରିଥି। ମାନେ ଫେର୍ ବନେଇଛେ ବ୍ଲଗ୍ ଯେ ଫେର୍ ଡେଲି ବ୍ଲଗ୍ ବାଲା ବ୍ଲଗ୍ ବନାମି ବୋଲିକିନା। ବେଲେ ତ ସବୁ କିଛି ଦେଖାବାର୍ ଲାଗି ପଡ଼ବା, ଲେକିନ୍ ମତେ କାଣା ହେଲା କି ମୁଇଁ ସୋର୍ ହିଁ ନାଇଁ କରୁଥାଇ କି ଆଜ୍ ବ୍ଲଗ୍ ବି ଦେବାର୍ ଅଛେ ବୋଲିକିନା। ତ ସନ୍ଧ୍ୟା ଟାଇମ୍ ଏ, ତ ଏଇଟା ଦେଖିପାରୁଥିବେ, ଅନ୍ଧାର ହେଇଗଲାନ, ଆର୍ ମୁଇଁ ଲାଗି ପଡ଼ିଥିଲି ମୋବାଇଲ୍ ଇଆଡ଼େ ଚାର୍ଜ କରିକିନା ରନ୍ଧା ବଢ଼ାରେ ଲାଗି ପଡ଼ିଥିଲି। ସୋ ଲାଇନ୍ ନାଇଁ ଥାଇ, ତ ଦାଏଲ୍କେ ଖାଲି ଲାଇନ୍ ଆଇସି 5 ବଜେ ଆଡ଼େ, ତ ଦାଏଲ୍କେ ପହେଲା ବସେଇଦେଲି। ସେଥିରୁ ପାଏନ୍ ପୁନି ଇହାଦେ ଟିକେ ବସେଇଛେଁ, ଘାଏ ହେଲାନ, ଚାଉଲ୍ ବି ଲଗାଲିନ, ଭାତ୍ ବି ହେଇଯିବା ଆଉ ଟିକେ ଗଲେ। ସୋ ଯେହେତୁ ମୁଇଁ ଶୁଇ ପଡ଼ିଥିଲି ଆର୍ ସୋର୍ ହିଁ ନାଇଁ କରିଥାଇ ବ୍ଲଗ୍ ବି ବନାବାର୍ ଅଛେ ବୋଲି, ତ ଏତ୍କି ଦୂର କଣ୍ଟିନ୍ୟୁ କର୍ମା। ତ ଯେନ୍ ଯେନ୍ଟା ମିସ୍ ହେଇଯାଇଛେ ଛାଡ଼ୁନ୍, ଫେର୍ ଗୁଟେ ବ୍ଲଗ୍ରେ ଦେଖାମି। ଭାବୁଛେଁ କି ଏଥର ଡେଲି ବ୍ଲଗ୍ ବନାମି ବୋଲିକିନା, ଲେକିନ୍ କାଣା ଅସୁବିଧା ଜାନିଛ? ମୋର୍ନୁ ସେ ଷ୍ଟାଣ୍ଡ ନାଇଁନ, ଯେନ୍ ଷ୍ଟାଣ୍ଡରେ କି ମୁଇଁ ମୋର୍ କିଚେନ୍ରେ ମୋବାଇଲ୍ ଥୁଇକିନା ଭିଡ଼ିଓ ବନେଇ ପାରମି, ତ ସେ ଷ୍ଟାଣ୍ଡ ନାଇଁନ। ବାକି ଦେଖମା, ଯାହା ହଉଛେ ସେଥିର ଲାଗି ମୁଇଁ ଦେଖାସି, ଟିକେ ଟିକେ ନ ଦେଖାସି। କିଚେନ୍ ବାଲା ଭାବସି କି ବାକି ଲୋକ୍ ବି ଯେନ୍ତା ବ୍ଲଗ୍ ନାଇଁ ବନାସନ୍ କେଁ, କିଚେନ୍ରେ ଥୁଇକିନା ଦେଖ ମୁଇଁ ଇଟା ସେଟା କରିଛେଁ, ଇତୁନ୍ ଏନ୍ତା ରାନ୍ଧସନ୍, ମତେ ବି ମନ୍ ଲାଗ୍ସି କି ହେନ୍ତାରେ ବନାତି ବୋଲିକିନା। ଲେକିନ୍ ସେ ଷ୍ଟାଣ୍ଡଟା ମୋର୍ ଭାଙ୍ଗି ଯାଇଛେ, ଫେର୍ ନୂଆଟା ଘିନବାର୍ ଲାଗି ପଡ଼ବା, ତ ଟିକେ ଟାଇମ୍ ଲାଗ୍ବା। ଇହାଦେ ମୋର୍ ଆଡ଼ମିସନ୍ ଫେଡ଼ମିସନ୍ର ଲାଗି ସବୁ ଇଆଡ଼୍ ସିଆଡ଼୍ ହେଇଛେ, ତ ଟିକେ ଟାଇମ୍ ଲାଗ୍ବା। ହେଟା ବି ଆନ୍ମା ବହୁତ ଜଲ୍ଦି। ଯେତେ ହଉଛେ ନିଜର୍ ଦ୍ୱାରା ସେତ୍କି ମୁଇଁ କରୁଛେ ଟ୍ରାଏ ସବୁ ଜିନିଷ୍ ଆନବାର୍ ଲାଗି। ବହୁତ ଜିନିଷ୍ ଆନବାର୍ ଅଛେ, ଷ୍ଟାଣ୍ଡଟେ ଆନବାର୍ ଅଛି, ରିଙ୍ଗ ଲାଇଟ୍ ଆନବାର୍ ଅଛି, ବହୁତଟେ ଜିନିଷ୍ ଅଛେ। ସୋ ଆନମା ଟିକେ ଟିକେ କରି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଫିଲହାଲ ତ ମୁଇଁ ଭାତ ଭୁତି ଟିକେ ଛାନି ଦେସି, ଫେର୍ ବାକି ଜିନିଷ୍ କଥା ଲାଗ୍ମା। ଗାଏସ୍, ଫିଲହାଲ ଆମର୍ ରାତିର ରନ୍ଧାବଢ଼ା ବି ସରିଗଲା, ଆଉ ଇହାଦେ ଟାଇମ୍ ହଉଛେ 7:17 ହେଇଛେ। ସୋ ଫିଲହାଲ ରାନ୍ଧି ବାଢ଼ିକିନା ମୁଇଁ ଟିକେ ଏଇଟା ବସଲିନ, ଆଉ ସିଆଡ଼େ ମୋର୍ ଭାଇ ହେଟା ଏହେ ତା। ସୋ ଭାବୁଛେ କି ଡେଲି ବ୍ଲଗ୍ ଛାଡ଼ମି, ଆଉ ସମସ୍ତ ମାନେ ବହୁତ ଜଣ କମେଣ୍ଟ କରଛନ୍ କି କେଭେ ଡାନ୍ସ ବାଲା ବ୍ଲଗ୍ ଛାଡ଼, କେଭେ ଇଟା ବାଲା ବୋଲେ ସବୁ ଜିନିଷ୍ ତ ମୁମକିନ୍ ନାଇଁ ସେ, ବାକି ଯେନ୍ ଯେନ୍ ଜିନିଷ୍ ମୁମକିନ୍ ହେସି ମୁଇଁ ସେ ଜିନିଷ୍ ମାନେ ଆପଣମାନଙ୍କୁ ଦେଖାସି। ଆରୁ ଆଜ୍ ତ ଭାବୁଥିଲି କି ସକାଲୁ ପୁରା ରାତ ତକ୍ ଯେତେ ବି ଜାଣା ବି କର୍ମି ସବୁ କିଛି ଆପଣମାନଙ୍କୁ ଦେଖାମି ବୋଲି, ଲେକିନ୍ କାଁ ହେଲା କି ମୁଇଁ ସୋର୍ ନାଇଁ କରିଥାଇ କି ବ୍ଲଗ୍ ଫେର୍ ବନଉଛେ, କଣ୍ଟିନ୍ୟୁ କରିଛେଁ ବୋଲିକିନା। ତ ସନ୍ଧ୍ୟାରେ ସୋର୍ କଲି କି ନାଇଁ, ବ୍ଲଗ୍ ବି ବନାବାର୍ ଅଛି, ତ ସକାଲେ ଅଧା ବନେଇଛେ ବୋଲିକିନା ଫେର୍ ସେ ଷ୍ଟାର୍ଟ କଲି। ହେନ୍ତା ଏନ ସୋର୍ ବି ନାଇଁ ହୁଏ ଦିନେ ଦିନେ, ଖାଲି ପ୍ରୋଗ୍ରାମ୍ ଗଲେ ବ୍ଲଗ୍ ବନାସି ବେଲେ ସେଥିର୍ ଲାଗି ଟିକେ ୟାଦ୍ ନାଇଁ ହୁଏ। ଆଉ ମୁଇଁ କାଣା କି ଘରେ ବ୍ଲଗ୍ ବନାଲେ କିନି ସେ ସେ ଜିନିଷ୍କେ ସେ ସେ ଜିନିଷ୍କେ ଦେଖଉଥିଲେ ମତେ ବି ଅଡ଼୍ ଲାଗ୍ସି ଟିକେ, ଆଉ ସମସ୍ତେ ବି ବୋରିଂ ହେସନ୍ କି ସେ ଗୁଟେ ଜିନିଷ୍କେ ଦେଖଉଛେ ବୋଲିକରି। ସେଥିର୍ ଲାଗି ମୁଇଁ ଡେଲି ବ୍ଲଗ୍ ନାଇଁ ବନାଏ, ବାକି ଲୋକ୍ ଯେନ୍ତା ବନାସନ୍ କି ହେନ୍ତା ବନାବାର୍ ଲାଗି ଚେଷ୍ଟା କରସି। ଲେକିନ୍ ଚେଷ୍ଟା କର୍ମି କି ଡେଲି ବ୍ଲଗ୍ ବନାମି, ପୁରା ଡେଲି ହେଲା ଅପ୍ ଟୁ ଡେଟ୍ ରହେମି ୟୁଟ୍ୟୁବ୍ରେ। ତ ଇହାଦେ ତ କିଛି କାମ୍ ନାଇଁନ, ତ ଡେଲି ୟୁଟ୍ୟୁବ୍ରେ ରହେମି ବୋଲିକରି ମାନେ ଭାବିଛେଁ, ଲେକିନ୍ କେନ୍ତା ହେବା ଯେ ଆଗ୍କେ ଆଗ୍କେ ଦେଖବେ। ସୋ ଆଗ୍କେ ଦେଖ ବ୍ଲଗ୍। ତ ଖାଲି ଆଜି କଥା କଥାରେ ସରିଯିବା ବାଗିର୍ ଲାଗୁଛେ, ଆଉ ନା କିଛି ଦେଖେଇ ନାଇଁ ହେଲା। କାଣା ଅର୍ ଦେଖାମି, ରନ୍ଧାରେ ରହିଯାଉଛେ ବେଲେ ସେଥିରେ ବିଜି, ଆଉ ଘାଏ ସୋର୍ ବି ନାଇଁ ହେବାର୍ ବ୍ଲଗ୍ ବନଉଛେ ବୋଲିକିନା, ସେଥିର୍ ଲାଗି ଟିକେ। ତ ଆଗ୍କେ ଜାଣା ବି ହଉଛେ ଆପଣମାନେ ଦେଖୁନ୍। ଆଉ ଇ ଭିଡ଼ିଓଟା ମୁଇଁ କାଲି ହିଁ ଅପଲୋଡ଼ କରିଦେମି, ମାନେ ଯେତେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆସ୍ବା କି ସବୁ ଅପଲୋଡ଼ ହେତେ ଯିବା। ଖାଲି ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଟିକେ ଟିକେ ଦରକାର, ଯେନ୍ଟାକି ମୋର୍ ଚ୍ୟାନେଲ୍ରେ ଆହୁରି ପ୍ୟାର ଆଉ ସପୋର୍ଟ ଦରକାର। ଆଉ ଆଶା କରୁଛେ କି ଆପଣମାନେ ସେ ପ୍ୟାର ଆଉ ସପୋର୍ଟ ମୋତେ ଏନ୍ତା ସବୁଦିନ ଦଉଥିବେ।